ମାର୍ଚ୍ଚ 3 ତାରିଖ ମଙ୍ଗଳବାରଠାରୁ ସାରା ରାଜ୍ୟରେ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ସର୍ବପୁରାତନ ଫକୀରମୋହନ କଲେଜରେ ନିର୍ଦ୍ଧାରିତ ସମୟରେ ପରୀକ୍ଷା ଆରମ୍ଭ ହୋଇଥିଲା। ତେବେ ପରୀକ୍ଷାକୁ ସ୍ୱଚ୍ଛ ଓ ଶାନ୍ତି ଶୃଙ୍ଖଳାର ସହ କରାଯିବା ପାଇଁ ପରୀକ୍ଷା କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେଣୁ ନିର୍ଦ୍ଧାରିତ ସମୟ 10ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଦିନ 1 ବେଳେ ପରୀକ୍ଷା ସରିଥିଲା। ତେବେ ପରୀକ୍ଷା କେନ୍ଦ୍ରର ସମସ୍ତ ବ୍ୟବସ୍ଥା ସମ୍ପର୍କରେ କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀ ପ୍ରକାଶ କରିଛନ୍ତି।
ପରୀକ୍ଷା ପ୍ରସ୍ତୁତି ଆମର ସବୁ ରୁମ୍ ମାନଙ୍କରେ, ଆମର ସମୁଦାୟ 28ଟି ରୁମ୍ରେ ପରୀକ୍ଷା ହେବ। ଆଜି 22ଟି ରୁମ୍ରେ ପରୀକ୍ଷା ଅଛି। 28ଟି ଯାକ ରୁମ୍ରେ CCTV ଲାଗିଯାଇଛି, ଆଉ ତେଣୁ CCTV all functional କାମ କରୁଛନ୍ତି, ଆମେ ଦେଖିସାରିଲୁଣି। ତାପରେ ଆମ କଲେଜ ଲେବୁଲରେ ଆମେ 3 ଟାୟାର ସୁପରଭିଜନ ବ୍ୟବସ୍ଥା କରୁଛୁ। ଫାର୍ଷ୍ଟ ଟାୟାରରେ ସୁପରିଟେଣ୍ଡେଣ୍ଟ ଆଉ ସ୍କ୍ୱାଡ଼ ମେମ୍ବର ଯାଇକରି ସ୍କ୍ୱାଡ଼ିଂ କରୁଛନ୍ତି। ସେକେଣ୍ଡ ଟାଇପ୍ରେ ଡେପୁଟି ସୁପରିଟେଣ୍ଡେଣ୍ଟ, ଆମର 6 ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, 3ଟା ବ୍ଲକରେ 2 2 ଜଣଙ୍କୁ ଦାୟିତ୍ୱ ଦିଆହେଇଛି। ଡେପୁଟି ସୁପରିଟେଣ୍ଡେଣ୍ଟ ମାନେ ସ୍କ୍ୱାଡ଼ ମେମ୍ବରମାନଙ୍କୁ ନେଇକରି ସେମାନେ ସୁପରଭିଜନ କରୁଛନ୍ତି। ପ୍ଲସ୍ ଥାର୍ଡ଼ ଟାୟାରରେ ଆମର ପ୍ରତ୍ୟେକ ବ୍ଲକରେ ଜଣେ ଜଣେ ବ୍ଲକ ଇନଚାର୍ଜଙ୍କୁ ରଖାଯାଇଛି, ସେମାନେ ମଧ୍ୟ ସ୍କ୍ୱାଡ଼ ମେମ୍ବରମାନଙ୍କୁ ନେଇକରି ସ୍କ୍ୱାଡ଼ିଂ କରୁଛନ୍ତି। ତ ଆମର ଗୋଟିଏ ମାତ୍ର ଲକ୍ଷ୍ୟ ରହୁଛି କପିମୁକ୍ତ ଅବାଧ ପରୀକ୍ଷା କରାଯିବ, ଯେଉଁଟା ସରକାର ଚାହୁଁଛନ୍ତି। ଆମେ ସରକାରଙ୍କର ପଦକ୍ଷେପକୁ ସ୍ୱାଗତ କରିକିରି ସେଇ ପଦକ୍ଷେପ ମୂଳକ ଆମେ ମଧ୍ୟ ଷ୍ଟେପ୍ ନେଇଛୁ।
କେତୋଟି କଲେଜ ସେଣ୍ଟର ହେଇଛି ଏଠି?
ଏଠି ବର୍ତ୍ତମାନ ଆଜିକା ଡେଟ୍ରେ 8ଟି କଲେଜ ପ୍ଲସ୍ ଆମ କଲେଜ, କିନ୍ତୁ 6 ତାରିଖ ଦିନ ଆଉ ଗୋଟେ କଲେଜ ବଢ଼ିଯିବ। ସମୁଦାୟ 9ଟି କଲେଜ ଏଠି ଟ୍ୟାଗ୍ ହେଇଛନ୍ତି ପ୍ଲସ୍ ଆମ କଲେଜ। ଆଉ ଆମର ସମୁଦାୟ ପିଲା ଯେତେବେଳେ ପରୀକ୍ଷା ଦେବେ, ସମୁଦାୟ ପିଲାଙ୍କ ସଂଖ୍ୟା ହେଉଛି 2738, 2738। ଆଉ ତା ଭିତରୁ 9ଟି ଟ୍ୟାଗ୍ କଲେଜର ପିଲା ଅଛନ୍ତି, ଆମ କଲେଜର ପିଲା। ଆଉ
ଅନ୍ୟପଟେ ପ୍ରଥମ ଦିନ ମାତୃଭାଷା ଓଡ଼ିଆ ଥିବା ବେଳେ ପରୀକ୍ଷାର୍ଥୀମାନେ ଭଲ ପରୀକ୍ଷା ହୋଇଥିବା କହିଛନ୍ତି। ଏମିତିକି ପିଲାମାନେ ଯେଉଁଭଳି ଭାବରେ ପ୍ରସ୍ତୁତି ହୋଇ ଆସିଥିଲେ, ତାହାଠୁ ସହଜ ପ୍ରଶ୍ନ ପଡ଼ିଥିବା ସେମାନେ କହିଛନ୍ତି। ତେଣୁ ପ୍ରଥମ ଦିନର ପ୍ରଶ୍ନ ସହଜ ଥିବାରୁ ଆଗକୁ ଥିବା ବିଷୟର ପରୀକ୍ଷାଗୁଡ଼ିକରେ ହୁଏତ ପ୍ରଶ୍ନ ସହଜ ଆସିପାରେ ବୋଲି ପିଲାମାନେ ମତ ଦେଇଛନ୍ତି।
ପରୀକ୍ଷା ବହୁତ ଭଲ ହେଇଛି, ବହୁତ ଭଲ ବି କୋଶ୍ଚିନ୍ ପଡ଼ିଥିଲା।
ପ୍ରସ୍ତୁତି କେମିତି କରିଥିଲେ?
ବହୁତ ପରିଶ୍ରମ କରିଥିଲି।
ଯେଉଁ ପ୍ରସ୍ତୁତି ଯେଉଁ ହିସାବରେ କରିଥିଲେ, ସେଇ ହିସାବରେ କ୍ୱେଶ୍ଚନ୍ ଆସିଥିଲା?
ଆଜ୍ଞା।
ଆପଣ କେତେ ମାର୍କର ଆନ୍ସର ଦେଇଛନ୍ତି?
ଦେଇଛି 80 ଏବଭ।
ଆଶା କରାଯାଉଛି କେତେ ତଥାପି ମାର୍କ ପାଇବ?
75 ଏବଭ ମାର୍କ।
ଆଗାମୀ ଦିନରେ ଯେଉଁ ପରୀକ୍ଷା ଅଛି, ତା ପାଇଁ ପ୍ରସ୍ତୁତି କେମିତି କ'ଣ କରୁଛନ୍ତି?
ଭଲ ଚାଲିଛି।
ଏବଂ ଆଜିର ପ୍ରଶ୍ନରୁ ଜଣାପଡ଼ୁଥିବ ଯେ କେମିତି କ'ଣ ପ୍ରଶ୍ନ ହେବ, ପ୍ରଶ୍ନ କେମିତି ଥିଲା?
ବହୁତ ଭଲ କୋଶ୍ଚିନ୍ ଥିଲା, ପରିଶ୍ରମ କଲେ ଭଲ ହେବ।
ପରୀକ୍ଷା ଆଉ ପରୀକ୍ଷା ଦେଇଥିଲି, ଯେତିକି ପ୍ରିପାରେସନ୍ କରିଥିଲେ ସେତିକି ଭଲ ହେଇଛି। ଆଉ 85 ପରେ ମାର୍କ ରହିବ ବୋଲି ଆଶା ଅଛି।
ଆଜି କ'ଣ ସବଜେକ୍ଟ ଥିଲା?
ଆଜି MIL Odia ଥିଲା।
କେମିତି କ'ଣ ପ୍ରିପେୟାର ହେଇକି ଆସିଥିଲ?
ପ୍ରିପେୟାର ଯେତିକି ହେଇଥିଲେ, ସବୁ ବହି ଫହି ପଢ଼ାପଢ଼ି କରିଥିଲେ, ଭଲ ହେଇଛି ପରୀକ୍ଷା। ଆଉ ଦେଖିବା କେତେ ଆସିଛି ମାର୍କ। ଆଉ
ଆସୁଛି ମାନେ କେତେ ମାର୍କର ଆନ୍ସର ଦେଇଛନ୍ତି?
ଆନ୍ସର୍ ତ ସବୁ ଦେଇଛେ, ଆଉ 85 ମାର୍କ ପରେ ଆସିବ ଆଉ ଆଶା ଅଛି।
ଆଜି ଯେଉଁ MIL ପରୀକ୍ଷା ଥିଲା, କେମିତି ଯେଉଁ ପ୍ରସ୍ତୁତି ହେଇକି ଆସିଥିଲ, ସେଇ ପ୍ରସ୍ତୁତି ଅନୁସାରେ କ୍ୱେଶ୍ଚନ୍ ଥିଲା କି ନାହିଁ?
ହଁ, ପରୀକ୍ଷା ବହୁତ କ୍ୱେଶ୍ଚନ୍ ସହଜ ଥିଲା। ରାତି ସାରା ପାଠ ପଢ଼ାପଢ଼ି କରିଛେ। ତାପରେ ଆଜି କ୍ୱେଶ୍ଚନ୍ ଦେଖି ଛୁଆମାନେ ବହୁତ ଖୁସି, କାରଣ ବହୁତ ଯେମିତି ପ୍ରିପାରେସନ୍ ଚାଲିଥିଲା ତା ଅନୁସାରେ ବହୁତ ମାନେ ସହଜ ଥିଲା ଆଜି। ହଁ, ଠିକ୍ ଠାକ୍ ଚାଲିଛି।
ଆଚ୍ଛା, ଆଜି ପରୀକ୍ଷା ହଲ୍ରେ କୌଣସି କିଛି ଅସୁବିଧା ହେଲା କି ପିଲାମାନଙ୍କର?
ନା, ଠିକ୍ ଶାନ୍ତ ଶିଷ୍ଟ ଚାଲିଥିଲା, ମାନେ ସବୁ ଛୁଆମାନେ ଭଲ।
ଆଜିର ପ୍ରଥମ ଦିନ ପ୍ରଶ୍ନରୁ ଆଗାମୀ ଦିନର ପରୀକ୍ଷା ପାଇଁ କିଛି ମିଳିଲା କି ଯେ ଆଜି ଯେମିତି ପରୀକ୍ଷାରେ?
ହଁ, ଛୁଆମାନଙ୍କ କନଫିଡେନ୍ସ ଆସିଲା ଯେ ଆଗାମୀ ଦିନରେ ପରୀକ୍ଷା ମାନେ ସହଜ ପଡ଼ିବ ଏବଂ ସେମାନେ ଆହୁରି ଟିକେ ପ୍ରିପାରେସନ୍ କରିକି ଆସିବେ, ତା ପାଇଁ ସେମାନେ ଭଲ କରିବେ ଅବଭିୟସଲି।